ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ପ୍ରଶ୍ନ ଅନେକ, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି ଜାଣିପାରୁନି। ଆପଣମାନେ ଦେଖିଛନ୍ତି, କାଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯେଉଁ ନାଁଟି ଥିଲା, ସେ କଣ୍ଟ୍ରାକ୍ଚୁଆଲ ନାଁଟି ଉଠେଇ ଦେଇ ସରକାର ଅତି ଚତୁର ଭାବରେ କହିଦେଲେ ଯେ ଆପଣ ଇନିସିଆଲ ଆପଏଣ୍ଟି, ଠିକ୍ ଅଛି, ନାଁ ପରିବର୍ତ୍ତନ କରିଦେଲେ। ତ ପରିବର୍ତ୍ତନ ହେଇଗଲା ଆପଣଙ୍କର, ବହୁତ ସାରା କାଳେ ଐତିହାସିକ ପରିବର୍ତ୍ତନ ହେଇଗଲା, ଯାହାକି ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଲେ ଏବଂ ତା ଭିତରେ କିଛି ବର୍ଗ ବି ବଳି ପଡ଼ି ଯାଉଛନ୍ତି। ଦେଖନ୍ତୁ, ମୁଁ ଡିଟେଲ କହିବି, ପ୍ରଥମ ଶେଷ ଯାଏଁ ଦେଖିବେ, ମୋ ଲଜିକ୍ ଶୁଣିବେ। ଯଦି ପସନ୍ଦ ଆସିଲା ଠିକ୍ ଅଛି, ଯଦି ପସନ୍ଦ ନ ଆସିଲା ମତାମତ ଆପଣ ଜଣାଇବେ ଯେ ମୁଁ କ'ଣ ଭୁଲ କହୁଛି ଏବଂ କ'ଣ କରାଯାଇପାରିବ। ଏବଂ ଏ ରିଗାର୍ଡ଼ିଂ ମୁଁ 2 ଦିନ ତଳୁ ଅପଡ଼େଟ୍ ପାଇଥିଲି। ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ଶନିବାର ଦିନ କହିଥିଲି ଆଣ୍ଡ କାଲି ମଧ୍ୟ ମର୍ଣ୍ଣିଂରେ କହିଥିଲି ଏବଂ ଆଶା ଥିଲା ସେ ଭିତରେ ଜୁନିୟର ଟିଚର, କଣ୍ଟ୍ରାକ୍ଟ ଟିଚର ସାମିଲ ହେବେ। ଦୁର୍ଭାଗ୍ୟବଶତଃ କଣ୍ଟ୍ରାକ୍ଟ ଟିଚର ସାମିଲ ହେଲେ, ଜୁନିୟର ଟିଚର ବଳି ପଡ଼ିଗଲେ। କିନ୍ତୁ ଏହା ଅନ୍ୟାୟ କାହିଁକି, ପୁରା ପ୍ରୁଫ୍ ସହିତ ମୁଁ ନେଇକି ଆସିଛି। କାଲି ଆପଣମାନେ ମୋତେ ପଚାରିବା ସମୟରୁ, କାହିଁକିନା କାଲି ମୁଁ ଯେଉଁ ଭିଡ଼ିଓ କରିଥିଲି ସେ ଭିତରେ ବି ମୁଁ ଭାବିଥିଲି ଆପଣ ଜୁନିୟର ଟିଚର ସାମିଲ ହେବେ, କିନ୍ତୁ ନା, ଜୁନିୟର ଟିଚର ସାମିଲ ନୁହନ୍ତି। ତ କାହିଁକି ସାମିଲ ନୁହନ୍ତି, ତାକୁ ଖାଲି କହିଦେଲେ ହେବନି ଯେ ଏଇଟା ଗୋଟେ ଲଜ୍ଜା ଲାଗୁଛି, ମୋତେ ନିଜକୁ ଲଜ୍ଜା ଲାଗୁଛି ଆଜ୍ଞା। ଯେଉଁମାନେ ଅଛନ୍ତି ଲଢ଼ିବା ପାଇଁ, ବର୍ତ୍ତମାନ ଲଢ଼ିବାକୁ ଯାଇଥାନ୍ତେ ଲିଡର ମାନେ, ସେମାନେ ଲେଖିକି ପଠଉଛନ୍ତି ଏଇଟା ଗୋଟେ ସେଣ୍ଟ୍ରାଲ ସ୍କିମ୍ ଆଉ ଏଇଟା ସେଣ୍ଟ୍ରାଲ ସ୍କିମ୍ରେ ଲାଗୁ ହେବନି, ତମେ ସେତିକି ହିଁ ଦରମା ପାଇବ, ସେମାନେ ଅଧିକା ପାଇବେ, ସେତିକି ପାଇକି ତମେ ଛୁଆ ପିଲା ନେଇକି ପଦା ରହିବ, ଭିକ ମାଗି ଚଳିବ। ଏଇଭଳି ମେସେଜ, ମାନେ ମୁଁ କହିବାକୁ ଚାହୁଁନି, କିନ୍ତୁ ଦୁଃଖ ଲାଗୁଛି, ଛାଡ଼ନ୍ତୁ। ତ ବର୍ତ୍ତମାନ କ'ଣ କରାଯାଇପାରିବ ଏବଂ ପୁରା ପୁରା ଘଟଣାକ୍ରମ କ'ଣ, ଯଦି କଣ୍ଟ୍ରାକ୍ଚୁଆଲ ଟିଚର ଏ ଭିତରେ ସାମିଲ ଅଛନ୍ତି ନା ନାହିଁ, ସେ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ କହିବି, ଏ ସ୍କିମ୍ରେ କିଛି ନୂଆ କଥା ନାହିଁ। 2-3 ହଜାର ଟଙ୍କା ହିଁ ଅଧିକା ଟଙ୍କା ଦରମା ପାଇବେ କି 4,000 ଟଙ୍କା ଅଧିକା ଦରମା ପାଇବେ ଏବଂ ଇନକ୍ରିମେଣ୍ଟ ପାଇ ପ୍ରତିବର୍ଷ ପାଇବେ। ଆପଣ ଜୁନିୟର ଟିଚର, କଣ୍ଟ୍ରାକ୍ଚୁଆଲ ଟିଚର ଯିଏ ବି ଅଛନ୍ତି, ଆପଣଙ୍କୁ ଇୟରଲି ଇନକ୍ରିମେଣ୍ଟ ହୁଏ କି? ଜୁନିୟର ଟିଚର ₹6,512, ₹7,400, ₹9,200 3 ବର୍ଷ ପରେ। ସେଭଳି କଣ୍ଟ୍ରାକ୍ଚୁଆଲ ଟିଚର ₹16,880 ଏବଂ ଇନକ୍ରିମେଣ୍ଟ, ଇୟରଲି ଇନକ୍ରିମେଣ୍ଟ ନାହିଁ। ହୁଏ କି ନାହିଁ ନା? ଏବଂ ହାଇସ୍କୁଲର ଗ୍ରୁପ୍ ବି ପୋଷ୍ଟ ଆପଣଙ୍କ ଗ୍ରେଡ୍ ପେ 4200। ସେଭଳି ଗ୍ରୁପ୍ ସି ପୋଷ୍ଟ ହେଉଛି ପ୍ରାଇମେରୀ, ଆପଣଙ୍କ ଗ୍ରେଡ୍ ପେ 2200। କ୍ଲିୟର? କିନ୍ତୁ ଏଇ ଗ୍ରେଡ୍ ପେଟି ଆପଣଙ୍କର ଲାଗୁ ହେଉଛି ନା ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। କେତେ ଜଣ ମୋତେ କାଲି କହିଲେ, ସାର୍, ଗ୍ରେଡ୍ ପେଟା ରେଗୁଲାର ହେଲା ପରେ ଲାଗୁ ହେବ। ତାହେଲେ ବେସିକ୍ ପେ ଆପଣଙ୍କର କେତେ? କନସୋଲିଡେଟେଡ୍ ପେ ସରକାର କହୁଛନ୍ତି, କିନ୍ତୁ ହିସାବଟା କନସୋଲିଡେଟେଡ୍ ପେ କେମିତି କରୁଛନ୍ତି? ଜୁନିୟର ଟିଚର 5200, ଗ୍ରେଡ୍ ପେ 2200, ମିଶେଇ କରୁଛନ୍ତି 7400। ମନ ଇଚ୍ଛା ହିସାବ ହୁଏନି ଆଜ୍ଞା। ସେଭଳି ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଗେଜେଟେଡ୍ ନୋଟିଫିକେସନ୍ 2000 ଆପଣଙ୍କର, ଓକେ, gazetted notification Odisha 2014, okay, 14 ଟିକେ ଫଲୋ କରନ୍ତୁ। 13 ହେଇଥିଲା, କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ହେଇଥିଲା, ତାକୁ ଯେତେବେଳେ ରିଭାଇଜ କରାଗଲା, ଗୋଟେ ରିଭାଇଜ ନୋଟିଫିକେସନ୍ ଆସିଲା ଆପଣଙ୍କର, ମୁଁ ଆପଣଙ୍କୁ ଦେଇଦେବି ସେଇଟା। ଆଉ ଏଇଟା ଆସିଲା ଆପଣଙ୍କର Government of Odisha General Administration Public Grievance Department, 12 September 2017 ମସିହାରେ, ଠିକ୍ ଅଛି। ଆଣ୍ଡ ଏଥିରେ କୁହାଗଲା ରେମୁନେସନ୍ ଆପଣ ରିଭାଇଜ କରାଗଲା, 16 ମସିହାର ଅନୁସାରେ ରିଭାଇଜ ରେମୁନେସନ୍ କରାଗଲା ଏବଂ ପେ ବ୍ୟାଣ୍ଡ 2ରେ କରାଗଲା 9300 pay, basic pay, grade pay 4200 and stage 1 ପାଇଲେ ₹16,880, ଯେଉଁଟାକି ହାଇସ୍କୁଲ ଧରି ନିଆଗଲା, ହାଇସ୍କୁଲ ପୋଷ୍ଟ ଧରି ନିଆଗଲା। ତାହେଲେ ଏଠି କ'ଣ ₹16,880 ହେଉଥିଲା? 13,500 ହେଉଥିଲା ନା? ତ ଏଇଭଳି ଭାବରେ ରେମୁନେସନକୁ ଧରି ଦିଆଯାଇଛି। କିନ୍ତୁ କଥା ହେଉଛି ଏଇଆ, ମୁଁ ଆପଣଙ୍କୁ ଏଇ କଥା କହୁଛି ଯେ ଏଇ ଯେଉଁ ରୁଲ୍ ଲାଗୁ କରାଗଲା, ଏଇ ରୁଲ୍ ଲାଗୁ କରାଗଲା ଏବଂ ଆପଣଙ୍କର group C, group B post ଲାଗୁ କରାଗଲା, ଏଇଟା ଜୁନିୟର ଟିଚର ପାଇଁ ଲାଗୁ ନୁହେଁ। କାହିଁକି? ଆପଣ ଟିକେ ବର୍ତ୍ତମାନ ବାହାର କରିବେ, 2013 ମସିହା ନୁହେଁ, 14 ମସିହା। 13 ମସିହାରେ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ଆସିଲା, 14 ମସିହାରେ ଗେଜେଟେଡ୍ ପ୍ରକାଶ ପାଇଲା। ତାର ଗୋଟେ ପୋଷ୍ଟ ଏଠି ମେନସନ୍ କରାହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଇ ମଧ୍ୟ। ଓକେ, ହଁ, ପଏଣ୍ଟ 3ରେ, 3.3 ଆପଣ ଦେଖନ୍ତୁ, ମେନସନ୍ କରାହେଇଛି, the rule shall not be apply the following categories of contractual appointments. କ'ଣ ନା temporary plan schemes, including those under centrally sponsored plan scheme, externally aided projects, temporary ଆପଣଙ୍କର establishments, tenure based post, tenure based PTI ଛାଡ଼ନ୍ତୁ, computer teacher central based scheme ଥିଲା, ଛାଡ଼ନ୍ତୁ। ଶିକ୍ଷା ସହାୟକକୁ ଆମେ ଯଦି ସେଣ୍ଟ୍ରାଲ ବେସ୍ଡ ସ୍କିମ୍ କହିବା, ମୁଁ ଆପଣଙ୍କୁ କହିବି ଶିକ୍ଷା ସହାୟକ ଆପଣଙ୍କର ଏଇ ଯେଉଁ ଟର୍ମଟା ସମଗ୍ର ଶିକ୍ଷା 2001ରେ ଆସିଲା ପରେ 2005-6 ମସିହାରୁ ଶିକ୍ଷା ସହାୟକ ନିଯୁକ୍ତି ଆରମ୍ଭ ହେଲା। ଠିକ୍ ଅଛି, ସେଣ୍ଟ୍ରାଲ ସ୍କିମ୍ ଅଣ୍ଡରରେ ଗଲା, ମୁଁ ବି ମାନୁଛି, ଆପଣ ମାନନ୍ତୁ। 17 ମସିହାରେ ଏଣ୍ଡ ହେଲା, 17 ମସିହାରେ ଏଣ୍ଡ ହେଲା। ଆଣ୍ଡ 17 ମସିହାରେ ଏଣ୍ଡ ହେଲା ପରେ କ'ଣ ଆସିଲା?
ନା ସମଗ୍ର ଶିକ୍ଷା ଆସିଲା। କେଉଁ ପର୍ଯ୍ୟନ୍ତ? 2026 ପର୍ଯ୍ୟନ୍ତ ଅଛି। ସମଗ୍ର ଶିକ୍ଷା ଆସିଲା 17 ମସିହାରେ। ଆପଏଣ୍ଟ ହେଲେ ଜୁନିୟର ଟିଚର କେବେ? 18 ମସିହାରେ। ଯେଉଁମାନେ କଥା ହେଉଛି ଏଇଆ ଯେ 15 ମସିହା ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ଆପଣମାନେ ଟିକେ ଚିନ୍ତା କରନ୍ତୁ ଯେ ଆମେ ପଛେ ନ ପାଇଲୁ ନାହିଁ, 18 ମସିହା ପିଲା ପାଆନ୍ତୁ, ଆଉ 18 ମସିହା ପରେ ପିଲା ଯେଉଁମାନେ ସେମାନେ ପାଆନ୍ତୁ, କାରଣ ଟେନ୍ୟୁର ସରିଯାଇଛି, ସମଗ୍ର ଶିକ୍ଷା ଆସିଯାଇଛି। ହଁ, ମୁଁ ମାନୁଛି ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛନ୍ତି 18 ମସିହା ପିଲା। ଆପଣ ଆସୁଥିଲେ ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ, ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛନ୍ତି 18 ମସିହା ପିଲା ଏବଂ ପରେ ନିଯୁକ୍ତି ପାଇ ଯେଉଁମାନେ ସେମାନେ ପିଲା ଆସୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ରହିଛି ଯେ ହାଇସ୍କୁଲ ଟିଚର ଏ ଅଣ୍ଡରରେ ସରକାର କାହିଁକି ହାଇସ୍କୁଲ ଟିଚର ଦଉଛନ୍ତି ନା, ସରକାର କହିଲେ ଆମେ 15 ମସିହାରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଗୋଟେ ସ୍କିମ୍ ଆଣିଲୁ ଏବଂ ଏଇଟା ସମଗ୍ର ଶିକ୍ଷା ଆସିଲା 2018 ମସିହାରେ, ତେଣୁ ଏ ରୁଲଟା ତାଙ୍କ ଉପରେ ଇମ୍ପ୍ଲିମେଣ୍ଟ ହବନି। ଠିକ ଅଛି, ତାହେଲେ 18 ମସିହାରେ ଯୋଉ ରୁଲ୍ ଆସିଛି, ତାହା ତ 19 ମସିହାରେ ଆପଏଣ୍ଟ ହେଇଥିବା କଣ୍ଟ୍ରାକ୍ଚୁଆଲ ଟିଚର ମାନଙ୍କ ଉପରେ ଇମ୍ପ୍ଲିମେଣ୍ଟ ହବ। ଅର୍ଥାତ୍ 18 ମସିହାରେ ଯୋଉ ସେମାନେ ସମଗ୍ର ଶିକ୍ଷା ଅଣ୍ଡରକୁ ପଳେଇ ଆସିଲେ, ସେଣ୍ଟ୍ରାଲ ସ୍କିମ୍ ଅଣ୍ଡରକୁ ପଳେଇ ଆସିଲେ, ତାମାନେ ସେମାନେ 19 ମସିହାରେ ଆପଏଣ୍ଟମେଣ୍ଟ ପାଇଲେ, ସେମାନେ ତ ଏ ରୁଲ୍ ବେନିଫିଟ୍ ପାଇବେ ନାହିଁ। ଯଦି 18 ମସିହାରେ ସମଗ୍ର ଶିକ୍ଷା ଅଣ୍ଡରକୁ ଆସିଲା ପରେ ସେମାନେ ବେନିଫିଟ୍ ପାଇବେ, ତାହେଲେ 18 ମସିହାରେ ସମଗ୍ର ଶିକ୍ଷା ଅଣ୍ଡରକୁ ଆସୁଥିବା ଜୁନିୟର ଟିଚର ମାନେ କାହିଁକି ବେନିଫିଟ୍ ପାଇବେ ନାହିଁ? ଆର ଉତ୍ତର କିଏ ରଖିବ? ସମସ୍ତେ ଲେଖିକି ପଠେଇ ଦଉଛନ୍ତି ସେଣ୍ଟ୍ରାଲ ସ୍କିମ୍ ଆସିବନି, ଆପଣ ପାଇବେନି, ଇଏ କରିବେନି। ଜିନିଷ ହେଉଛି, ଯଦି ଜଣେ ସମାନ କାଟାଗୋରୀରେ ପାଉଛି ଗ୍ରୁପ ବି ପୋଷ୍ଟରେ, ତାହେଲେ ଜୁନିୟର ଟିଚରଟିଏ କ'ଣ ପାଇଁ ପାଇବ ନାହିଁ? ଯେଉଁ ନେତାମାନେ ଲେଖିକି ପଠଉଛନ୍ତି, ସେମାନେ ଆର ଉତ୍ତର ରଖିବେ କି? ବା ବର୍ତ୍ତମାନ ଲଢ଼ିବା ସମୟରେ ଆପଣ ମନସ୍ତାପ କରି ଘରେ ବସିବେ କି? 15 ମସିହା ପିଲା ଆଉ ବର୍ଷେ ପରେ ରେଗୁଲାର ହେଇଯିବେ। ସେମାନେ ରେଗୁଲାର ନହେଲେ ବି ଆପଣଙ୍କର ରେଗୁଲାର ଦରମା ପାଇବେ, କାହିଁକିନା ସେମାନେ ବର୍ତ୍ତମାନ ତ ତାଙ୍କର 15ରୁ 15, 16, 16, 17, 17, 18, 18, 19, 20, 21 ହେଇଗଲାଣି, ରେଗୁଲାର ତାଙ୍କର ହେଇଗଲାଣି। ଠିକ ଅଛି, ରେଗୁଲାର ହେଇଗଲାଣି। ସେମାନେ ଆଉ ନ ଲଢ଼ିଲେ ବି ତାଙ୍କର ଏବେ ଲଢ଼ିକି ଯଦି ଆପଣଙ୍କ ପାଇଁ ବି ଏଇ ରୁଲ ଲାଗୁ କରେ ବି ତାଙ୍କର କୌଣସି ବେନିଫିଟ୍ ନାହିଁ। କାହିଁକି ନା ସେମାନେ ବର୍ତ୍ତମାନଠୁ ରେଗୁଲାର ହେଇଗଲେ, ଯେବେ ବି ଦରମା ପାଇବେ, ବର୍ତ୍ତମାନଠୁ ବ୍ୟାକ୍ ଡେଟ୍ରେ ସେମାନେ ରେଗୁଲାର ଦରମା ହିଁ ପାଇବେ। ଏଠି ସଫର ହେବେ ଓନ୍ଲି 18 ମସିହାରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଥିବା ପିଲା। ସ୍ୱାର୍ଥ ଆପଣଙ୍କର ସହିତ ହେବ, କାହା ଉପରେ ଦାୟିତ୍ୱ ନ୍ୟସ୍ତ କରନ୍ତୁ ନାହିଁ। ସେମାନଙ୍କର ଯେଉଁମାନେ ଆପଣଙ୍କର ଲିଡିଂ ଭାବୁଛନ୍ତି ନା, ସେମାନଙ୍କର ଅଲରେଡି ତାଙ୍କର କାର୍ଯ୍ୟକାଳ ସରିଗଲାଣି। ଏଇ ରୁଲରୁ ସେମାନେ ବେନିଫିଟ୍ ପାଇବେ ନାହିଁ, ଆପଣମାନେ ବେନିଫିଟ୍ ପାଇବେ। ଆଉ ସେମାନେ କାହିଁକି ଆପଣଙ୍କ ପାଇଁ ସିରିୟସଲି ଲଢ଼ିବେ କୁହନ୍ତୁ? ସେମାନେ କାହିଁକି କେବଳ ଆପଣଙ୍କୁ ସାନ୍ତ୍ୱନା ଦେଇ ବୁଝେଇଦେବେ ସେଣ୍ଟ୍ରାଲ ସ୍କିମ୍ ଆଣ୍ଡ ଆପଣ ଚୁପଚାପ ଘରେ ବସନ୍ତୁ? ଲଢ଼ିବା କାମ କାହାର ଚିନ୍ତା କରନ୍ତୁ ଆପଣ, ଲଢ଼ିବେ ଆପଣ। ଏବଂ ଆଉ ଗୋଟେ କଥା କହୁଛି, ରିଜଲ୍ୟୁସନ ଦେଖିବେ, ଶିକ୍ଷା ସହାୟକ ରିଜଲ୍ୟୁସନ ନମ୍ବର ଆପଣଙ୍କର ଯେଉଁ 18 ମସିହା ନିଯୁକ୍ତି ପାଇଲେ, ସେମାନେ ରିଜଲ୍ୟୁସନ ନମ୍ବର ଥିଲା 25611, 26/12/2016 ରିଜଲ୍ୟୁସନ ପ୍ରକାଶ ପାଇଲା। ଠିକ ଅଛି। ଆଣ୍ଡ ଗୋଟେ କଥା ଆପଣ ମାଇଣ୍ଡ କରନ୍ତୁ, ଦେଖନ୍ତୁ ଏଠି ଏଇ ଜାଗାରେ ଆପଣଙ୍କର ଯେତେବେଳେ କୁହାଗଲା ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ, ସେତେବେଳେ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ 2013 କଥା କୌଣସି ଜାଗାରେ ମେନସନ କରାଗଲା ନାହିଁ। ଏବଂ କିନ୍ତୁ କୁହାଗଲା ଯେ ଆପଣଙ୍କର ଏଇଟା ସର୍ବଶିକ୍ଷା ଅଣ୍ଡର ଅଭିଯାନ ଆସୁଛି ଆଣ୍ଡ 2013 SME ରିଜଲ୍ୟୁସନକୁ ବି ଫଲୋ କରୁଛି, ଯୋଉଟାକି ରିଜଲ୍ୟୁସନ ନମ୍ବର ଆପଣଙ୍କର 2013 ଫଲୋ କରୁଛି, ତାହା ହେଉଛି 13668 ବାଇ SME 2013। ଅର୍ଥାତ୍ ପରୋକ୍ଷରେ ଆପଣଙ୍କର ଯୋଉଟା କଣ୍ଟ୍ରାକ୍ଚୁଆଲ ମାନେ ରୁଲ୍ ଥିଲା, ପାର୍ସିଆଲି ଇମ୍ପ୍ଲିମେଣ୍ଟ ହେଲା ଆପଣଙ୍କ ଉପରେ। ଠିକ ଅଛି। ଆଣ୍ଡ ନୋଟିଫିକେସନ ନମ୍ବର 444 ବି ପୁରା ସମାନ, ଯୋଉଟା 5 ଜାନୁଆରୀ 2019ରେ ରିଲିଜ ହେଇଥିଲା। ତ କଥା ଉଠୁଛି ଏଇଆ ଯେ ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ଅଛି 2013 ମସିହାର, ଏଇ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟରେ ଯୋଉ ମେନସନ କରିଦିଆଗଲା, ଗୋଟେ କଥା ମେନସନ କରିଦିଆଗଲା ଯେ ସେଣ୍ଟ୍ରାଲ ସ୍କିମ୍ ବା ପାର୍ସିଆଲ ସ୍କିମ୍ ବା ଟେମ୍ପୋରାରୀ ସ୍କିମ୍, ଟେନ୍ୟୁର ସ୍କିମ୍ ଯେଉଁମାନେ ଇମ୍ପ୍ଲିମେଣ୍ଟ ହେଲେ, ସେମାନଙ୍କର ମାନେ ଏଇ ରୁଲଟା ଲାଗୁ ହେବ ନାହିଁ। ଠିକ ଅଛି। ତାହେଲେ ଶିକ୍ଷା ସହାୟକ କଥା ମତେ କୁହନ୍ତୁ, 17 ମସିହାରେ ଯେତେବେଳେ ସର୍ବଶିକ୍ଷା ଅଭିଯାନ ସରିଗଲା, ସମଗ୍ର ଶିକ୍ଷା ଆରମ୍ଭ ହେଲା, ସେତେବେଳେ ଆପଣ 15 ମସିହାରେ ଚାକିରି ପାଇଥିବା, 14 ମସିହାରେ ଚାକିରି ପାଇଥିବା ଯୋଉ ଶିକ୍ଷା ସହାୟକ ମାନଙ୍କୁ ବାହାର କରିଦେଲେ କି? ଆପଣ ତ ଟେନ୍ୟୁର ସରିଗଲା, ବାହାର କରି ଫୋପାଡ଼ି ଦେବେ ବାହାର କରିକି। ଆପଣଙ୍କର ଯେତେବେଳେ ଟେନ୍ୟୁର ସରିଯାଉଛି, ଗୋଟେ ସ୍କିମ୍ର ଟେନ୍ୟୁର ସରି, ଆପଣ ବାହାର କରି ଫୋପାଡ଼ି ଦେବା କଥା, ଫୋପାଡ଼ି ଦେଲେ କି? ଯଦି ଫୋପାଡ଼ିଲେ ନାହିଁ ଏବଂ 16 26 ମସିହାରେ ସରୁଛି ଆପଣଙ୍କର ସମଗ୍ର ଶିକ୍ଷାର ସ୍କିମ୍, ଯଦି 23-24 ମସିହାରେ ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦଉଛନ୍ତି, ତେବେ ଏବେ ତ ନାହିଁ ସେମିତି କିଛି ମାନେ ଦେବାର ଯୋଜନା ନାହିଁ।
ତାହେଲେ ଆପଣ 2-3 ବର୍ଷ ପରେ ଯେତେବେଳେ ସ୍କିମ୍ ସରିଯିବ, ଆପଣଙ୍କର ସ୍କିମ୍, ସେଣ୍ଟ୍ରାଲ ସ୍କିମ୍ ସରିଗଲା, ତା ମାନେ ସେ ଟିଚରଙ୍କୁ ବାହାର କରି ଫୋପାଡ଼ି ଦେବେ କି? କାଲି ମୋତେ ଜଣେ ଏମିତି ଯୁକ୍ତି କଲେ ଯେ ଟେନ୍ୟୁର ସରିଲେ ଚାକିରି ସରିଲା। ନୁହେଁ ଆଜ୍ଞା, ଆପଣଙ୍କୁ ଯିଏ ଯାହା କହିକି ଭୁଆଁ ବୁଲେଇ ଦେବ ଏବଂ ଆପଣଙ୍କର ମୁଁ କହିଲି ନା, ଲଢ଼ିବା ପାଇଁ ଯିଏ ଆଗକୁ ଅଛନ୍ତି ତାଙ୍କର ବର୍ତ୍ତମାନ ସ୍ୱାର୍ଥ ହିଁ ନାହିଁ। ଯାହାର ସ୍ୱାର୍ଥ ସେ ଘରେ ବସିଛନ୍ତି ଆଣ୍ଡ ପଚାରି ବୁଝୁଛନ୍ତି, ଏଇଟା ହବ କି, ମତେ ମିଳିବ କି? ମିଳିବନି, ଏମିତି କଲେ ମିଳିବନି। ଯଦି ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଟିଚର ସମଗ୍ର ଶିକ୍ଷା ସେଣ୍ଟ୍ରାଲ ସ୍କିମ୍ ଅଣ୍ଡରକୁ 2018 ମସିହାରେ ଆସିଲା ପରେ, 19 ମସିହା ରିକ୍ରୁଟମେଣ୍ଟ ପାଇଲା ପରେ ବି ସେମାନଙ୍କୁ ଏଥିରେ ସାମିଲ କରାଯାଉଛି, ତାହେଲେ ଆପଣଙ୍କୁ ବି କରାଯିବ। କାହିଁକି ନା ସର୍ବଶିକ୍ଷା ଅଭିଯାନ ସରିଛି 2017ରେ ଏବଂ ସମଗ୍ର ଶିକ୍ଷା 2018ରୁ ଆରମ୍ଭ ହେଇଛି ଏବଂ ଆପଣ 18ରେ ଆପଏଣ୍ଟ ପାଇଛନ୍ତି, ତେଣୁ ଆପଣ ବି ସେ ଅଣ୍ଡରରେ ଯାଉଛନ୍ତି ଏବଂ ଆପଣ ବେନିଫିଟ୍ ପାଇପାରିବେ। 15 ମସିହା ଛାଡ଼ନ୍ତୁ। ତ ବହୁତ ଏକ୍ସପ୍ଲାନେସନ ଭିଡ଼ିଓ ଆପଣ ପାଇଛନ୍ତି ଏବଂ ସମସ୍ତେ ଆପଣଙ୍କୁ ଏଇ କଥା ହିଁ ବୁଝେଇ ଦେଇଛନ୍ତି ଯେ ଆପଣ ଆସିବେ ନାହିଁ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆସିବେ। କ'ଣ ପାଇଁ ଆସିବେ କେହି କହିଲେ ନାହିଁ। ଏବଂ ଆଉ ଗୋଟେ କଥା, ଯେଉଁମାନେ ବି, ମୁଁ ଏଇଟା ଆପଣଙ୍କୁ ଦେଖେଇ ଦଉଛି, ଯେଉଁମାନେ ବି ଆମର ଆସିଲେ ଆପଣଙ୍କର ଜୁନିୟର ଟିଚର, କଣ୍ଟ୍ରାକ୍ଚୁଆଲ ଯାହା ବି ଆମେ କହୁଛେ, 5200 କାହାର ବେସିକ୍ ପେ? ଯେଉଁମାନେ ରେଗୁଲାର ପ୍ରାଇମେରୀ ଟିଚର, ଠିକ ଅଛି। ଆଣ୍ଡ ତାଙ୍କର କ'ଣ ହେଲା ନା ଇନକ୍ରିମେଣ୍ଟ ହେଲା, ପ୍ରତିବର୍ଷ ଇନକ୍ରିମେଣ୍ଟ ହେଲା, 10% ଲେଖା ହେଉଥିଲା, ବର୍ତ୍ତମାନ 14% ଇନକ୍ରିମେଣ୍ଟ। ତ ଏଇ ଯେଉଁ ଇନକ୍ରିମେଣ୍ଟ ହେବ, ପ୍ରତିବର୍ଷ ହେଇ ଚାଲିବ। ଜୁନିୟର ଟିଚର ହେଉଛି କି 3 ବର୍ଷ ଥରେ ହେଉଛି ଆପଣଙ୍କର, 3 ବର୍ଷ ଥରେ ହେଉଛି। ଏବଂ ଆଉ ଗୋଟେ କଥା, ସେଇ ସମାନ ଆପଣ ହିସାବ କରିବେ, 10% ଥିଲା ଆପଣଙ୍କର, 10% ଇନକ୍ରିମେଣ୍ଟ ହେଇ ଆପଣ 3 ବର୍ଷରେ 30% ଇନକ୍ରିମେଣ୍ଟ ଏକାଥରେ ଆପଣ ଦେଉଛନ୍ତି। ଏବଂ କଣ୍ଟ୍ରାକ୍ଚୁଆଲ ଟିଚର ମଧ୍ୟ ସେମ୍। ଯଦି ଦୁଇଟିର ଆପଣଙ୍କର ପୁରା ସର୍ଭିସର କଣ୍ଡିସନ ସେମ୍, ସବୁ ଜିନିଷ ସେମ୍, ତାହେଲେ ଜଣଙ୍କୁ ଦେଇ ଆଉ ଜଣଙ୍କୁ ବଞ୍ଚିତ କରିବା କ'ଣ ଅଛି ଆବଶ୍ୟକତା? କ'ଣ ଅଛି ଆବଶ୍ୟକତା? ଏଇଆ ଅଛି ଯେ ଖାଇବାକୁ ନ ମାଗିଲେ ଖାଦ୍ୟ ମିଳେନି, ସିଂହ ଶୋଇ ରହିଲେ ପାଟିରେ ଖାଇବାକୁ ପଶିଯିବନି। ତ ସଂଘ ଯଦି ଦାବି ନ କରିବ, ଶିକ୍ଷକମାନେ ଜୁନିୟର ଟିଚର ଦାବି ନ କରିବେ, ତାହେଲେ ଆପଣଙ୍କୁ କାହିଁକି ଏ ସୁବିଧାରେ ସାମିଲ କରିବ? କଥା ହେଉଛି ଏଇଆ। କିନ୍ତୁ ବର୍ତ୍ତମାନ କନକ୍ଲୁଜନ ଏଇଆ ଯେ ଏ ପରିସ୍ଥିତିରେ ଓଡ଼ିଶା ସମସ୍ତ ଏମ୍ପ୍ଲୟି ପାଇବେ, କିନ୍ତୁ ଆପଣ ଆଉଟସୋର୍ସିଂ ଏମ୍ପ୍ଲୟି ଭଳି ରହିଯିବେ, ଆପଣଙ୍କୁ ଦିଆଯିବ ନାହିଁ। ଏହା ବଡ଼ ଦୁଃଖଦ ବିଷୟ ଏବଂ ଏଥିପାଇଁ ବର୍ତ୍ତମାନ ନିଆଁ ଗରମ ଅଛି, ହାତୁଡ଼ା ମାରିବାର ସମୟ, ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ଦାବି କରିବାର ସମୟ। ନିଷ୍ପତ୍ତି ଆପଣଙ୍କର, କ'ଣ କରିବେ ଆପଣ ନିଷ୍ପତ୍ତି ନେବେ ଏବଂ ଆପଣ କେଉଁ ଜାଗାରେ ଯାଇପାରିବେ ନିଜ ସଫଳତା ପାଇଁ, ତାହା 18 ମସିହା ପିଲା ହିଁ ଡିସାଇଡ୍ କରିବେ। 19 ମସିହାରେ ବି କିଛି ପିଲା ପାଇଛନ୍ତି, ସେମାନେ ଡିସାଇଡ୍ କରିବେ। ତ ଆମେ ଦାୟିତ୍ୱ ଛାଡ଼ି ଘରେ ବସିଲେ ହେବନି। ଏବଂ ମୁଁ ଦେଖିଛି ଅଙ୍ଗନବାଡ଼ି ଦିଦିମାନଙ୍କର ଯେତିକି ସଂଖ୍ୟା ଥାଏ ଲୋଅର ପିଏମଜିରେ, ଜୁନିୟର ଟିଚର ନଥାଏ। ଆପଣ ଚିନ୍ତା କରନ୍ତୁ, 9000 ଟିଚର ଆପଣ ପୋଷ୍ଟିଂ, 9500 ଟିଚର ପୋଷ୍ଟିଂ ହେଇଛନ୍ତି 18 ମସିହାରେ। 15 ମସିହା କଥା ମୁଁ ଟୋଟାଲ ସ୍କିପ୍ କରୁଛି। ତ ଯଦି କି 9500ରୁ ଆପଣଙ୍କର ଅଧା ବି ପଳେଇ ଆସୁଛନ୍ତି ରାସ୍ତାକୁ, ସରକାର ହଲିଯିବେ। ନିଷ୍ପତ୍ତି ଆପଣଙ୍କର, ଆପଣଙ୍କ ଉପରେ ଛାଡ଼ିଲି। ତ ବହୁତ ବଡ଼ ଗୋଟେ ପରିବର୍ତ୍ତନ ବି କିଛି ହେଇନି। ହିଷ୍ଟୋରିକାଲ ଯାହା ଯାହା ବହୁତ ବଡ଼ ମାଇକ୍ ବଜେଇ କୁହାଯାଉଛି, ସେମିତି କିଛି ହେଇନି। ଯେତିକି ବି ସୁବିଧା ସୁଯୋଗ ମିଳିଛି, ଆପଣ ପାଆନ୍ତୁ ବୋଲି ମୁଁ ଆଶା କରିବି ଆଣ୍ଡ ଆପଣ ସେଥିପାଇଁ ଲଢ଼ିବେ ବୋଲି ମୁଁ ଆଶା କରିନଥିଲି। ଆପଣ ପାଇବେ ନାହିଁ, ବଞ୍ଚିତ ହେବେ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।